ଆଜି ଘରେ ବନେଇଲି ଘାଣ୍ଟ ତରକାରୀ। ଦଶମୀ ଓଷା ତ ଘରେ ନାହିଁ, ହେଲେ 2 ଦିନ ହବ ଫୋନରେ ରିଲ୍ସରେ ଖାଲି ଘାଣ୍ଟ ଦେଖି ଦେଖି ମନ ହେଲା ଘାଣ୍ଟ ବନେଇବା ପାଇଁକା। ସେଥିପାଇଁ ଘରେ ଯାହା ସବୁ ପନିପରିବା ଆଭେଲେବୁଲ୍ ଥିଲା, ସବୁକୁ ଧରି କାଟିବା ପାଇଁ ବସିଗଲି। ଆପଣ ନିଜେ ଦେଖିପାରୁଥିବେ ଯେ ବହୁତ ସାରା ପରିବା ମୁଁ ସ୍କିପ୍ କରିଦେଇଛି, ଯେମିତିକି କାଙ୍କଡ଼, ମୂଳା, ସଜନା ଛୁଇଁ ଏସବୁ ବି ଘାଣ୍ଟରେ ପଡ଼େ। ହେଲେ ମୋ ଘରେ କିଛି ଲୋକ ଅଛନ୍ତି ଯାହା ଏସବୁ ଖାଇବା ପସନ୍ଦ ନୁହଁ, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଘାଣ୍ଟ ତରକାରୀ ପାଇଁ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଯାହାର ମନ, ଯିଏ ଯେମିତି ବନେଇ ପାଇଲା, ଯେଉଁ ପରିବା ଇଚ୍ଛା ହେଲା ଆଡ଼୍ କଲା, ଯେଉଁ ପରିବା ଇଚ୍ଛା ହେଲା ସ୍କିପ୍ କଲା। ସେଥିପାଇଁ ମୋ ଘରେ ଥିବା ଯାହା ବି ସବୁ ପରିବା, ମୁଁ ସେସବୁକୁ କାଟି ଧୋଇ ଗରମ କରି ତେଲରେ ଟିକେ ଫ୍ରାଏ କରିଦେଲି। ଗୋଟେ ରାତି ଆଗରୁ ଭିଜେଇକି ରଖିଥିବା ବୁଟ, ମଟର ଆଉ ଦେଶୀ ଚଣାକୁ ପ୍ରେସରରେ ଦୁଇଥର ହୁଇସିଲ୍ କଲା ପରେ ତେଲରେ ଟିକେ ପିଆଜ ଫ୍ରାଏ କରିଥିଲି। ତା ସହିତ ମୁଁ ଅଦା, ରସୁଣ, ନଡ଼ିଆ, ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ଏଥିରେ ଆଡ଼୍ କରିଥିଲି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ, କିନ୍ତୁ ଆଜି ଯେହେତୁ ସେମିତି କିଛି ନଥିଲା, ପିଆଜ ରସୁଣ ଖାଇଲେ ବି ଚଳିବ, ସେଇଥିପାଇଁ ମୁଁ ପିଆଜ ରସୁଣରେ କରିଥିଲି, ତାକି ଟେଷ୍ଟ ଟିକେ ଅଧିକା ଭଲ ଲାଗିବ। ତା ସହିତ ଫ୍ରାଏ କରି ରଖିଥିବା ସବୁ ପନିପରିବାକୁ ପକାଇଥିଲି। ସିଝେଇକି ରଖିଥିବା ମଟର, ବୁଟ, ଛୋଲା ଆଉ ଦେଶୀ ଚଣାକୁ ପକାଇ କିଛି ସମୟ ମସଲାରେ ଭଲସେ କଷିଥିଲି। ତାପରେ ଗରମ କରି ରଖିଥିବା ପାଣିକୁ ସେଥିରେ ଆବଶ୍ୟକ ଅନୁସାରେ ଆଡ଼୍ କରିଥିଲି। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ତାପରେ ଢାଙ୍କିକି ଛାଡ଼ି ଦେଇଥିଲି କିଛି ସମୟ ଫୁଟିବା ପାଇଁ। ଏସବୁ ମସଲା ଯେମିତିକି ଜିରା, ଧନିଆ, ପାନମଧୁରୀ, କିଛି ଗରମ ମସଲା ଗୋଟା ଆଉ ଦୁଇଟା ଶୁଖିଲା ଲଙ୍କାକୁ ନେଇ ତାକୁ ଫ୍ରାଏ କରି ଗୋଟେ ମସଲାଟେ ବନେଇଥିଲି, ଯାହାକି ଏଥିରେ ଆଡ଼୍ କଲେ ଆର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତରକାରୀଟା ସିଝି ଆସିଲା ବେଳକୁ ସେଥିରେ କାଟିକି ରଖିଥିବା ବାଇଗଣକୁ ପକାଇ ପୁଣି 2 ମିନିଟ୍ ପାଇଁ ଢାଙ୍କିକି ରଖିଥିଲି। ଯେତେବେଳେ ବାଇଗଣ ଆଉ ବାକି ସବୁ ପରିବା ଭଲସେ ସିଝି ଯାଇଥିଲା, ତାପରେ ଯେଉଁ ଗରମ ମସଲାଟା ମୁଁ ଘରେ ପ୍ରିପେୟାର କରିଥିଲି, ତାକୁ ମଧ୍ୟ ଆଡ଼୍ କରିଥିଲି। ଆପଣ ଚାହିଁଲେ ଏଇ ମସଲାଟାକୁ ଡାଲମାରେ ମଧ୍ୟ ଯେବେ ବିନା ପିଆଜ ରସୁଣରେ କରୁଥିବେ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିଥାଏ। ତାପରେ କୋରେଇକି ରଖିଥିବା କିଛି ନଡ଼ିଆକୁ ଆଡ଼୍ କରିଥିଲି ଆଉ ରିଫାଇନ୍ ତେଲରେ ଖାଲି ଜିରା ଆଉ ଆମର ଭୃସଙ୍ଗ ପତ୍ରକୁ ଟିକେ ଛୁଙ୍କ କରିକି ତରକାରୀରେ ଆଡ଼୍ କରିଥିଲି, ଟେଷ୍ଟଟା ଟିକେ ଅଧିକା ଭଲ ଆସିବ ବୋଲି। ଆଉ ସତରେ ଘାଣ୍ଟର ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିବେ।